ଆଜି ବୀରମହାରାଜପୁର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ରଜନୀ। ଉକ୍ତ ଉତ୍ସବରେ ଶତାଧିକ ବ୍ୟକ୍ତି ଜମା ହୋଇଥିଲେ ଏବଂ ଧନୁଯାତ୍ରା ମହୋତ୍ସବକୁ ଉପଭୋଗ କରିଥିଲେ। ମହାରାଜ କଂସ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୂତନା ରାକ୍ଷସୀକୁ ମଥୁରାରୁ ଗୋପପୁରକୁ ପ୍ରେରଣା କରିଥିଲେ।
ରିପବ୍ଲିକ ଓଡ଼ିଶା 24କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବରେ। ଆଉ ଆଜି ହେଉଛି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ରଜନୀ। ଆଉ ଏଇ କଂସ ଯାତ୍ରା କଂସ ଆମ ଯେ ଦରବାରଟା ଚାଲିଛି, ଏତେ ସୁନ୍ଦର ଭାବେ ଚାଲିଛି। ତ ଏଟା ସବୁ ଯେ ଆୟୋଜନ କରୁଛନ୍, ସେ ହେଲା ଆମ ବଡ଼ ଭାଇ। ତ ସେ ବହୁତ ଦୀର୍ଘ 4 ବର୍ଷ ଧରିକି ଆସିକି ସେ ଏଇ କଂସ ଯାତ୍ରାର ଆମ ଧନୁଯାତ୍ରା ମହୋତ୍ସବ ସେ ଅନୁଷ୍ଠିତ କରି। ତେଣୁ ଆମ ପାଖରେ ଅଛନ୍, ତ ତାଙ୍କୁ ପଚାରମା। ତ ଦୀର୍ଘ ଯେନ୍ 4 ବର୍ଷ ଧରିକି ସେ ପଡ଼ିଆ ଯେନ୍ ଧନୁଯାତ୍ରା, ତ ସେ ଏଇ ଅବସରରେ ଆମକୁ କାଣା କହିବେ? ତ ରିପବ୍ଲିକ ଓଡ଼ିଶା 24କୁ ସ୍ୱାଗତ। ତମେ ଦୀର୍ଘ 4 ବର୍ଷ ହେଲା ଏ ଯାତ୍ରା ମହୋତ୍ସବ ଅନୁଷ୍ଠିତ କରି ଆଇଛ, ତ ଏ ଅବସରରେ କାଣା ବାର୍ତ୍ତା?
ମହାରାଜପୁର କୌଣସି ଯାତ୍ରା ପର୍ବ କଳାକାର ସୁଯୋଗ ପାଇବେ, ସ୍କୁଲ କଲେଜ ପିଲାମାନଙ୍କୁ ଏବଂ ଲୋକମାନେ ମଧ୍ୟ ମନୋରଞ୍ଜନ ଖୋରାକ କରିବା।
ଧନ୍ୟବାଦ। ଆମର ଗହଣ ଅଛନ୍ ମହାମନ୍ତ୍ରୀ ସକଳିତ। ତ ଚାଲୁନ୍ ପଚରାମା, ଆଜି ରଜନୀରେ ଯେନ୍ଟା ଅନୁଷ୍ଠିତ ହେଇଥିଲା ଆଉ ତାଙ୍କର କିଛି ଗୋଟେ ସଂଳାପ ରଖିବେ ଆମର ଅଗଣିତ ଦର୍ଶକ ମାନଙ୍କ ଲାଗି।
ମହାରାଜ, ଯାଇଛି ପୂତନା ସୁନ୍ଦରୀ ମଥୁରାରୁ ଗୋପନଗ୍ରକୁ। ଦେବକୀ ଗର୍ଭରୁ ଯେଉଁ ନବଜାତ ଶିଶୁ ହୋଇଅଛି ଜନ୍ମ, ତାକୁ ନିଶ୍ଚୟ କଳାହଳ ବିଷ ଦ୍ୱାରା ନିଶ୍ଚୟ ତାକୁ ବଧିବ, ନ ବଞ୍ଚି ରହିବ କଂସର କାଳକଣ୍ଟକ। ମହାରାଜ, ଆପଣ ନିଷ୍କଣ୍ଟକ ରାଜଭୋଗ କରିବେ ମଥୁରା କଟକେ।
ମୁଁ ଅଭିନେତା ଝସକେତନ ପ୍ରଧାନ। ଆଜି ହେଉଛି ବୀରମହାରାଜପୁର ଧନୁଯାତ୍ରାର ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଅନେକ ଲୋକଙ୍କର ସମାଗମ ଚାଲିଛି। ଆଉ ଆଜି ଆମର ବିଜୁଲି କନ୍ୟାର ଶୂନ୍ୟ ବାଣୀ ଶୁଣି କଂସ ମର୍ମାହତ ହୋଇ ଦେବର୍ଷି ନାରଦଙ୍କ ପରାମର୍ଶରେ ପୂତନା ସୁନ୍ଦରୀକୁ ପ୍ରେରଣା କରିଛି ଗୋପନଗ୍ର ମଧ୍ୟେ। କେମିତି ଭାବରେ ପୂତନା ରାକ୍ଷସୀ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ହତ୍ୟା କରିବ, ଉପାୟ ଚିନ୍ତା କରୁଛି ବୀର କଂସାସୁର। ଧନ୍ୟବାଦ।
ଆଜ୍ଞା, ଆଜି ଆମେ ପହଞ୍ଚିଥିଲୁ ବୀରମହାରାଜପୁର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଠାନେ। ଆଉ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବରେ ଆଜି ଥିଲା ଚତୁର୍ଥ ରଜନୀ। ଚତୁର୍ଥ ରଜନୀରେ ମଞ୍ଚସ୍ଥ ହେଇଥିଲା ଆଉ ମହାରାଜ କଂସଙ୍କ ଦରବାର। ଆଜି ମହାରାଜ କଂସ ପୂତନା ସୁନ୍ଦରୀକେ ପଠେଇଛନ୍ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ। ଯାହା ହଉ, ଏଇଟା ଗୋଟେ ଅଞ୍ଚଳବାସୀଙ୍କ ଲାଗି ଏଇ ଯାତ୍ରାଟା ଗୋଟେ ମହାନ ଆଉ ଗୋଟେ ଅତି ସୁନ୍ଦର, ଅତି ଭବ୍ୟ ହେଇଛେ। ତ ଏଥିଲାଗି ଆମେ ସବୁବେଳେ କିଶୋର ଦାଦାଙ୍କୁ ଧନ୍ୟବାଦ ଦେମା ଯେ ସେ ଦୀର୍ଘ 4 ବର୍ଷ ଧରିକିରି ଏଇ ଯାତ୍ରାଟା ଅନୁଷ୍ଠିତ କରିଛନ୍ ଆଉ ଲୋକଙ୍କ ମାନଙ୍କ ମନକେ ଜିନି ପାରିଛନ୍। ଯାହା ହଉ, ଏଇ ଯାତ୍ରାଟା ଆହୁରି ଆଗକେ ଆଗକେ ଯାଉ, ଏନ୍ତା ହିସାବରେ ଯାଉ ଯେ ଆମର ବରଗଡ଼ ଧନୁଯାତ୍ରା ବି ତାର ପଛେ ପଡ଼ିଯାଇଥାଉ। ତ ଇଟା ସାଙ୍ଗେ ସାଙ୍ଗେ ଅନେକ କଳାକାରମାନଙ୍କୁ, ଅନେକ ଛୁଆମାନଙ୍କୁ, ଅନେକ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ କିଶୋର ଦାଦାଙ୍କୁ ଦ ରିପବ୍ଲିକ ଓଡ଼ିଶା 24 ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଧନ୍ୟବାଦ ଜ୍ଞାପନ କରୁଛୁ। ବୀରମହାରାଜପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.